ସ୍କୁଲରେ ଟଏଲେଟ୍ ନାହିଁ, ଶୌଚ ହେବା ଲାଗି ପିଲାମାନେ ବାହାରକୁ ଯାଉଛନ୍ତି। ଏ ଦୃଶ୍ୟ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟର। ରାୟଗଡ଼ା କଲ୍ୟାଣୀସିଂହପୁର ଢେପାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ସମାନ ଚିତ୍ର। ଏଠାରେ ଟଏଲେଟ୍ କେଉଁ କାଳରୁ ଭାଙ୍ଗି ଯାଇଥିବା ବେଳେ ଏହାର ମରାମତି ହୋଇନି। ଫଳରେ ପିଲା ଶୌଚ ଲାଗି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏପଟେ ନୀଳଗିରିର ବାଉଁଶବଣିଆ ସ୍କୁଲରେ କିନ୍ତୁ ଭିନ୍ନ ଦୃଶ୍ୟ। ଏଠି ଟଏଲେଟ୍ ଅଛି, ହେଲେ ଥାଇ ନଥିବା ଭଳି। ଟଏଲେଟ୍ ଏତେ ଅପରିଷ୍କାର ଯେ ବ୍ୟବହାର ଉପଯୋଗୀ ନୁହେଁ। ସାରା ରାଜ୍ୟର ସ୍କୁଲଗୁଡ଼ିକ ଏମିତି ଟଏଲେଟ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟ ପ୍ରତି ଏହା ଗୁରୁତର ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ପିଲାମାନେ ଶୌଚ ଲାଗି ବାହାରକୁ ଯିବା ସେମାନଙ୍କ ସୁରକ୍ଷା ନେଇ ବି ପ୍ରଶ୍ନ ଉଠାଇଛି।
ଝାଡ଼ା ଯିବା ପାଇଁ ବା ଏକ ଯିବା ପାଇଁ ସୁବିଧା ନାହିଁ ଆଉ ଲାଟ୍ରିନ୍ ବି ନାହିଁ। ଆମେ ବଣ ଜଙ୍ଗଲ ଭିତରକୁ ଯାଉ, ସାପ ଯୋଗୁଁ ବୋଲି ଆମେ ଭୟ କରୁ।
ଆମ ସ୍କୁଲରେ ଲାଟ୍ରିନ୍ ନାହିଁ। ଲାଟ୍ରିନ୍ ଯାହା ଥିଲା ସେଇଟା ଡ୍ୟାମେଜ୍ ଅଛି। ପିଲାମାନେ ଝାଡ଼ା ଫାଡ଼ା ଯିବାକୁ ଅସୁବିଧା ହେଉଛି। ନା, 3 ବର୍ଷ ହେଲା ହେଉଛି ହେଉଛି ବୋଲୁଛି ତ ହେଉନାହିଁ। ଆଉ ନଦୀକି ଯିବା ପାଇଁ ବି ପିଲାମାନେ ଡରୁଛନ୍ତି।
ସ୍କୁଲରେ ଶୌଚାଳୟ ସମସ୍ୟାକୁ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଟାର୍ଗେଟ କରିଥିଲେ ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକ। ବିଭାଗୀୟ ମନ୍ତ୍ରୀ ନଥିବାରୁ ଉତ୍ତର ରଖିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟର 54,298ଟି ସ୍କୁଲ ଥିବାବେଳେ 441ଟିରେ ଝିଅ ଓ 1485 ସ୍କୁଲରେ ପୁଅଙ୍କ ଲାଗି ଟଏଲେଟ୍ ନଥିବା ମନ୍ତ୍ରୀ କହିଥିଲେ। କୋରାପୁଟରେ ସର୍ବାଧିକ 123ଟି ସ୍କୁଲରେ ଝିଅଙ୍କ ଲାଗି ଟଏଲେଟ୍ ନଥିବା ମନ୍ତ୍ରୀଙ୍କ ଉତ୍ତରରୁ ଜଣାପଡ଼ିଛି। ତେବେ ଏସବୁ ସ୍କୁଲରେ ଖୁବ୍ ଶୀଘ୍ର ଟଏଲେଟ୍ ବ୍ୟବସ୍ଥା କରାଯିବ ବୋଲି ସେ ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସରକାର 19 ବର୍ଷରେ ଟଏଲେଟ୍ କରିପାରୁନାହିଁ। ଏ 6 ମାସ ବା ଏ ବର୍ଷ ଭିତରେ ମାନ୍ୟବର ମନ୍ତ୍ରୀ ଏ 441 ବାଲିକା ରେ ଟଏଲେଟ୍ କରିବାର, ସ୍କୁଲ ମାନଙ୍କରେ କରିବାର ବ୍ୟବସ୍ଥା କରିବେ କି?
ଟଏଲେଟ୍ ଗୁଡ଼ାକ ଆପଣ ତିଆରି ହେଇଛି, କେତେ ଗୁଡ଼ାଏ ଜାଗାରେ ମଧ୍ୟ ଭାଙ୍ଗିଗଲାଣି। କିନ୍ତୁ ଆମେ ଦେଖୁଛୁ ଯେ ଟଏଲେଟ୍ ମେଣ୍ଟେନାନ୍ସ ହେଇପାରୁନି। ଏକରେ ତ ପାଣିର ଅଭାବ, ଦ୍ୱିତୀୟରେ ପାଣି ଥିଲେ ମଧ୍ୟ ତାକୁ ସଫାସୁତୁରା କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ସେଇ ଦିଗରେ ସରକାର କି ପଦକ୍ଷେପ ନେଇପାରିବେ ଭବିଷ୍ୟତରେ?
PSU ମାଧ୍ୟମରେ ମଧ୍ୟ ଏ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଦାୟିତ୍ୱ ଦିଆହେଇଛି। ଆମେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବାଳିକା ବିଦ୍ୟାଳୟରେ ହେଇନାହିଁ, ସେଥିପାଇଁ ସରକାର ଧ୍ୟାନ ଦିଆଯିବ, ଯେମିତି ଖୁବ୍ ଶୀଘ୍ର ସେଥିରେ ଟଏଲେଟ୍ ହେବ।
ସ୍କୁଲରେ ଟଏଲେଟ୍ ଓ ପିଇବା ପାଣି ସର୍ବନିମ୍ନ ମୌଳିକ ଆବଶ୍ୟକତା। ତେବେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାର କଥା। Bureau report, OTV.